ଶିଳ୍ପ କ୍ଷେତ୍ରରେ ସାରା ଦେଶରେ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ନବରଙ୍ଗପୁର ଜିଲ୍ଲାର ଶିଳ୍ପୀ ଏବେ ଅବହେଳିତ। ଲାଖ ଶିଳ୍ପକୁ କୌଣସି ପ୍ରକାରେ ବଞ୍ଚାଇ ରଖିଥିବା ଏହି ଶିଳ୍ପୀଙ୍କ ଉତ୍ସାହ ଏବେ ଧୀରେ ଧୀରେ ମଉଳି ଆସୁଛି। ଦାରିଦ୍ର୍ୟର ଚାବୁକ ମାଡ଼ରେ ତଳିତଳାନ୍ତ ହୋଇଗଲେଣି ଏହି କାରିଗର, କିନ୍ତୁ ଛାଡ଼ି ପାରୁନାହାନ୍ତି ଶିଳ୍ପକୁ। ଏ ସମ୍ପର୍କରେ ଏକ ରିପୋର୍ଟ।
ଓଡ଼ିଶା ଶିଳ୍ପକଳାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିଭିନ୍ନ ଶିଳ୍ପକଳା ମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପ ଅନ୍ୟତମ। ଲାଖ ଶିଳ୍ପ କ୍ଷେତ୍ରରେ ନବରଙ୍ଗପୁର ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରି ଆସିଛି। ଲାଖ ଭଳି ଏକ ପ୍ରାକୃତିକ ସମ୍ପଦକୁ ଉପଯୋଗ କରି ନବରଙ୍ଗପୁରର ଶଙ୍ଖାରୀ ଲାଖ କାରିଗରମାନେ ଏଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ନିଜର କଳା ନୈପୁଣର ପ୍ରମାଣ ଦେଇ ଆସୁଛନ୍ତି। ଲାଖରୁ ତିଆରି ସାମଗ୍ରୀ ଏକଦା ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତ ହୋଇଥିବା ବେଳେ ସମ୍ପ୍ରତି ବଜାରରେ ଏହାର ଚାହିଦା ନଥିବାରୁ ଏହି ବ୍ୟବସାୟ ଉପରେ ନିର୍ଭର କରୁଥିବା ନବରଙ୍ଗପୁର ଜିଲ୍ଲାର ପ୍ରାୟ ଲାଖ ଶିଳ୍ପୀ ଅଭାବ ଅନାଟନ ମଧ୍ୟରେ କାଳାତିପାତ କରୁଛନ୍ତି। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ବାସ କରୁଥିବା ପଛୁଆ ବର୍ଗଙ୍କ ମଧ୍ୟରେ ଶଙ୍ଖାରୀ ଅନ୍ୟତମ। ସେମାନେ ସ୍ୱଭାବତଃ ଶାନ୍ତି, ସରଳ ବିଶ୍ୱାସୀ ଏବଂ ପରିଶ୍ରମୀ। ଏହି ବର୍ଗ ଲାଖ ଶିଳ୍ପୀ ଭାବରେ ବେଶ ପରିଚିତ। ପୂର୍ବରୁ ଏହି ବର୍ଗ ରାଜା ଓ ଜମିଦାରମାନଙ୍କ ଉଆସଗୁଡ଼ିକୁ ଲାଖରେ ସଜାଇବାର ଦାୟିତ୍ୱ ନେଇଥିଲେ। ବିଭିନ୍ନ ଜାତିର ବାହାଘର ସମୟରେ ଝିଅକୁ ଲାଖ ନିର୍ମିତ ବିଭିନ୍ନ ଉପହାର ଦେବାର ପ୍ରଥା ରହିଥିଲା। ତେଣୁ ବିବାହ ତଥା ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ଶଙ୍ଖାରୀଙ୍କ ଦ୍ୱାରା ପ୍ରସ୍ତୁତ ଲାଖ ଚୁଡ଼ି, କଳସ ଆଦିର ଆଦର ଥିଲା ବହୁତ। ନବବଧୂ ଶାଶୁଘରକୁ ଯିବା ସମୟରେ ଯୌତୁକ ଜିନିଷ ସହ ଲାଖ ତିଆରି ବିଭିନ୍ନ କିସମର ଖେଳନା ଏବଂ ଲାଖ ପେଡ଼ି ମଧ୍ୟ ସାଥିରେ ନେଉଥିଲା। ବ୍ରିଟିଶ ଶାସନ କାଳରେ ଲାଖ ପ୍ରସ୍ତୁତ ସାମଗ୍ରୀକୁ ଇଂରେଜମାନେ ଖୁବ୍ ପସନ୍ଦ କରୁଥିଲେ। ଦିନ ଥିଲା, ଲାଖ ଶିଳ୍ପ ପାଇଁ ନବରଙ୍ଗପୁରର ଶଙ୍ଖାରୀ କାରିଗରମାନେ ପରିଚିତ ଥିଲେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ। ଦେଶର ବିଭିନ୍ନ ସ୍ଥାନରୁ ଲାଖ ତିଆରି ବହୁ ମୂଲ୍ୟବାନ ସାମଗ୍ରୀ ସେମାନେ ପଠାଉଥିଲେ। ଏପରିକି ବିଦେଶରେ ମଧ୍ୟ ଲାଖ ହସ୍ତଶିଳ୍ପର ଆଦର ଥିଲା। ଏହି କଳାର ପାରଦର୍ଶିତା ଦେଖାଇ ନବରଙ୍ଗପୁରର ବହୁ ଲାଖ କାରିଗର ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛନ୍ତି। ଲାଖ ଶିଳ୍ପରେ ନିଜର ନୈପୁଣ ପ୍ରତିପାଦନ କରି ଦେଶ ବିଦେଶରେ ଖ୍ୟାତି ଲାଭ କରିଥିବା ଶଙ୍ଖାରୀ ସମାଜ ଏଥିପାଇଁ ଗର୍ବ ଅନୁଭବ କରୁଥିଲା। ରାଜତନ୍ତ୍ର କାଳରୁ ହିଁ ଶଙ୍ଖାରୀ ସମାଜ ଲାଖ ଶିଳ୍ପ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ସେ ସମୟରେ ଜୟପୁର ରାଜାଙ୍କ ରାଜପ୍ରସାଦରେ ଶଙ୍ଖାରୀ ହସ୍ତଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଲାଖ ବ୍ୟବହୃତ କାରୁକାର୍ଯ୍ୟପୂର୍ଣ୍ଣ ବାମର, ପେଣ୍ଡୁ, କଣ୍ଢେଇ, ଝୁଲନ୍ତା ଦୀପ, ଲାଖ ବାଡ଼ି, ବେଲ ଆଦି ଶୋଭା ପାଉଥିଲା। ପ୍ରତିବର୍ଷ ଫଗୁ ପୂର୍ଣ୍ଣିମା ଦିନ ରାଜପ୍ରସାଦରେ ମହାସମାରୋହରେ ମଧ୍ୟ ଉତ୍ସବ ପାଳନ କରାଯାଉଥିଲା। ଏହି ଦିନ ଶଙ୍ଖାରୀ ଲାଖଶିଳ୍ପୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ରଙ୍ଗର ଫଗୁ ଗୁଣ୍ଡ ବାଉଁଶ ନଳା ଦ୍ୱାରା ପୂର୍ଣ୍ଣ କରି ରଙ୍ଗ ବେରଙ୍ଗରେ ତିଆରି କରି ପେଣ୍ଡୁଗୁଡ଼ିକୁ ଏକ ଥାଳିରେ ସଜାଇ ରାଜାଙ୍କୁ ପ୍ରଦାନ କରାଯାଉଥିଲା। ନବରଙ୍ଗପୁରର ଲାଖ ଶିଳ୍ପୀମାନେ ଲାଖରେ ପେଟି, ଚେନ୍, ଝୁମୁକା, ବାଡ଼ି, ଚୁଡ଼ି ଆଦି ବିଭିନ୍ନ ପଶୁପକ୍ଷୀ, ଦେବାଦେବୀଙ୍କ ମୂର୍ତ୍ତି ଆଦି ନିର୍ମାଣ କରୁଥିଲେ। ଏହା ସେମାନଙ୍କର ମୁଖ୍ୟ ଜୀବିକା ଥିଲା। ସେମାନେ ଗ୍ରାମ ହାଟ ବୁଲି ଲାଖ ତିଆରି ଜିନିଷ ଓ ଚୁଡ଼ି ଆଦି ବିକନ୍ତି। ଯାହା ଉପାର୍ଜନ କରନ୍ତି, ସେଥିରେ ସେମାନଙ୍କର ପରିବାର ଚଳେ। ଏହା ବ୍ୟତୀତ ସେମାନଙ୍କର ପିଲାମାନେ ମଧ୍ୟ ଅନ୍ୟ ଘରେ କାମ କରନ୍ତି। ମହିଳା ଆଉ ଝିଅମାନେ ଲାଖର ଜିନିଷ ପ୍ରସ୍ତୁତ କରି ପ୍ରଦର୍ଶନୀ ପଡ଼ିଆ, ବାହାଘର, ବ୍ରତଘର ଆଦି ସମୟରେ ବିକ୍ରି କରନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ପରିଶ୍ରମ ତୁଳନାରେ ମୂଲ୍ୟ ପାଆନ୍ତି ଖୁବ୍ କମ୍। ଏହା ବ୍ୟତୀତ ସେମାନଙ୍କୁ ବର୍ଷକୁ 100 ଦିନରେ ମଧ୍ୟ କାମ ମିଳେ ନାହିଁ। ତେଣୁ ସେମାନେ ଉତ୍ପାଦନ ପ୍ରତି ବିମୁଖ ହୋଇ ଅନ୍ୟ ଘରେ କାମ କରି ଧୀରେ ଧୀରେ ନିଜର କୌଳିକ ବୃତ୍ତିକୁ ଛାଡ଼ି ଦେଉଛନ୍ତି। ଆଜିର ଯୁଗରେ ଅତ୍ୟାଧୁନିକ ଯନ୍ତ୍ରପାତିର ଅଭାବରେ ସେମାନଙ୍କର ହାତ ତିଆରି ଜିନିଷର ଚାହିଦା ମଧ୍ୟ କମିଯାଉଛି। ଦିନକୁ ଦିନ ଅତି ଶୋଚନୀୟ ହେବାରେ ଲାଗିଛି ସେମାନଙ୍କର ଅବସ୍ଥା। କେତେକ ଅଞ୍ଚଳରେ ସେମାନଙ୍କର ଭଲ ଘର ମଧ୍ୟ ନାହିଁ। ଯାହା ଅଛି ମାଟି ଆଉ ନଡ଼ାରେ ତିଆରି ଛୋଟ ଛୋଟ ଘର। ସରକାରୀ କିମ୍ବା ବେସରକାରୀ ସଂସ୍ଥାଗୁଡ଼ିକ ଲାଖ ଶିଳ୍ପର ଉନ୍ନତି ସାଧନ ତଥା ପ୍ରସାର ସକାଶେ ଉଦାସୀନ। ଶିକ୍ଷାର ଅଭାବ ଯୋଗୁଁ ବହୁ ଲାଖ କାରିଗର କୌଣସି ନିଯୁକ୍ତି ମଧ୍ୟ ପାଇପାରୁନାହାନ୍ତି।
ବାପା ମାଆଙ୍କ ପାଖରୁ ଶିଖି ଶିଖି କାମ ମାନେ ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଟା କୌଳିକ ବୃତ୍ତି ରୂପେ ଆଜି ପର୍ଯ୍ୟନ୍ତ ପରିଗଣିତ ହେଉଛି। ଏ ଲାଖ ଶିଳ୍ପୀର ବିକ୍ରି ବାଟ ପଟେ ଭାରି ଅସୁବିଧା ହେଉଛି। ସେଟା ପାଇଁ ସେଥିପାଇଁ କିଛି ସରକାରର ସାହାଯ୍ୟ ମିଳିଲେ ଭଲ ରୁହନ୍ତା।
ଫଳରେ ନବରଙ୍ଗପୁରର ପ୍ରସିଦ୍ଧ ଲାଖ ଶିଳ୍ପର ଉନ୍ନତି ଦିଗରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।